ରାଜ୍ୟରେ ବଢ଼ିଲା ଟିକା କେନ୍ଦ୍ର। ଫୋକସ୍ରେ ଗ୍ରାମାଞ୍ଚଳର ଟିକାକରଣ। ମହିଳାଙ୍କ ପାଇଁ ହୋଇପାରେ ସ୍ୱତନ୍ତ୍ର କେନ୍ଦ୍ର। ସଂକ୍ରମଣ ଗ୍ରାଫ ଉପରେ ସ୍ବାସ୍ଥ୍ୟ ବିଭାଗର ନଜର। ତୃତୀୟ ଲହରକୁ ଏଡ଼ାଇବା ସହ ସଂକ୍ରମଣ ଚେନ୍କୁ ପୂରା ନିୟନ୍ତ୍ରଣ କରିବାକୁ ଅଣ୍ଟା ଭିଡ଼ିଛି ସ୍ବାସ୍ଥ୍ୟ ବିଭାଗ। ଏଣିକି ରାଜ୍ୟରେ ଦୈନିକ 4 ଲକ୍ଷରୁ ଅଧିକ ଟିକାକରଣ କରିବା ପାଇଁ 174ଟି ନୂଆ ଟିକା କେନ୍ଦ୍ର ଖୋଲାଯାଇଛି। ପୂର୍ବରୁ 1600 ଟିକା କେନ୍ଦ୍ରରେ ଟିକାକରଣ ହେଉଥିବା ବେଳେ ଏବେ ଏହାକୁ 1774କୁ ବୃଦ୍ଧି କରାଯାଇଛି। ଗ୍ରାମାଞ୍ଚଳରେ ଟିକାକରଣ ତ୍ବରାନ୍ବିତ କରିବା ପାଇଁ କେନ୍ଦ୍ର ସଂଖ୍ୟା ବୃଦ୍ଧି କରାଯାଇଛି। ରାଜ୍ୟରେ ଏଯାଏ 2,83,29,396 ଡୋଜ୍ ଟିକା ଦିଆଯାଇଛି।
ଆମର ଟିକାକରଣ କାର୍ଯ୍ୟକ୍ରମ ତ ଚାଲୁ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 2 କୋଟି 83 ଲକ୍ଷ ଟିକାକରଣ କରିସାରିଲୁଣି। ଗର୍ଭବତୀ ମହିଳା ବି 1,60,000 ଟିକା ନେଇସାରିଲେଣି। ଏବେ ବି ଆମ ପାଖରେ 20 ଲକ୍ଷ ଟିକା ମହଜୁଦ ଅଛି। ତା ଅନୁସାରେ ଆମେ ଆମର ଟିକାକରଣ କେନ୍ଦ୍ରକୁ ବଢ଼େଇଛୁ। ଆଜି ଆମର 1775ଟି ଜାଗାରେ ଟିକାକରଣ ହେଉଛି। ଆମେ ବର୍ତ୍ତମାନ ମୋଷ୍ଟଲି ଫୋକସ୍ କରୁଛୁ ରୁରାଲ୍ ଏରିଆକୁ, PHC level ଏବଂ ତା ତଳକୁ ଆମର ଯେଉଁ ସବ୍ ସେଣ୍ଟର ଅଛି ଏବଂ ବଡ଼ ବଡ଼ ଭିଲେଜ୍ ବି ଅଛି, ସେଗୁଡ଼ାକୁ ବି ଆମେ ଫୋକସ୍ କରୁଛୁ।
ସେପଟେ ଗତ କିଛି ଦିନ ଧରି ରାଜ୍ୟରେ ଉପରତଳ ହେଉଛି କରୋନା ଗ୍ରାଫ। ସପ୍ତାହେ ଧରି ରାଜ୍ୟରେ ଏଭଳି ସ୍ଥିତିକୁ ଅନୁଧ୍ୟାନ କରୁଛି ସ୍ବାସ୍ଥ୍ୟ ବିଭାଗ। ଆଗକୁ ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ ଲୋକଙ୍କୁ ସତର୍କ ଓ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ।
ଓଡ଼ିଶା ସରକାର ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଏବଂ ଆମେ ଅଲରେଡ଼ି SOP ତିଆରି କରିସାରିଛୁ। ସବୁ ମ୍ୟୁନିସିପାଲିଟି କମିଶନର, କଲେକ୍ଟର ସମସ୍ତଙ୍କୁ ନିର୍ଦ୍ଦେଶ ଦିଆସରିଛି। ବେଡ୍ ରିଜର୍ଭ ସରିଛି, ଔଷଧ ସରିଛି। ତେଣୁ ମୁଁ ଭାବୁଛି ଥାର୍ଡ଼ ୱେଭ୍କୁ ଆମେ ନିୟନ୍ତ୍ରଣ କରିପାରିବୁ।
ଆପଣ ତ ଦେଖିଛନ୍ତି, ଗୋଟାଏ ୱେଭ୍ ପରେ ଗୋଟାଏ ୱେଭ୍ ମାନେ ବିଗତ ଦିନରେ କରୋନା ଆସିଛି। ବର୍ତ୍ତମାନ ଯଦି ଆମେ ସାମାନ୍ୟ ପରିମାଣରେ ଢିଲାପଣ ଦେଖେଇବା, ନିଶ୍ଚିତ ଭାବରେ ଆଗକୁ ବିପଦଟାକୁ ନିମନ୍ତ୍ରଣ କରିବା। ବିଗତ କେତେ ଦିନ ହେଲା ସେଇ ତଳ ଉପର ହେଇକି ଚାଲିଛି। ସେ ମଝିରେ ସେଇ 600 କେତେ ହେଇଗଲା, ତାପରେ କମିକି ଫେର 400କୁ ଚାଲି ଆସିଲା। ତେଣୁ ଆମେ ୱିକଲି ଆଭରେଜ ଦେଖିବା, ଭବିଷ୍ୟତ ପାଇଁକି ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ।
ରାଜ୍ୟରେ ଏବେ 20,51,006 ଡୋଜ୍ ରହିଛି। ତୃତୀୟ ଲହର ଆସୁ କି ନ ଆସୁ, ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।